ଡାକ୍ତର ଅଭାବରୁ ରୋଗୀଙ୍କ ପ୍ରାଣଗଲା। ରାଜରାସ୍ତାକୁ ଓହ୍ଲାଇବାକୁ ଅଞ୍ଚଳବାସୀଙ୍କ ନିଷ୍ପତ୍ତି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବିଭିନ୍ନ ସମସ୍ୟା ଭିତର ଦେଇ ଗତି କରୁଛି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲେ ମଧ୍ୟ ମେଡ଼ିକାଲ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଡାକ୍ତର ଅଭାବ ଯୋଗୁଁ ଏବଂ ଡାକ୍ତର ନଥିବାରୁ ଗତକାଲି ଜଣେ ନିରୀହ ରୋଗୀଙ୍କ ଜୀବନ ଚାଲିଯାଇଛି। ଆଖପାଖ ବହୁ ଗ୍ରାମର ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ଗୋଟିଏ କୁନି ଛୁଆ ହେଉ କି ଅନ୍ୟ କେହି ରୋଗୀ ହେଉ, ଏହି ମେଡ଼ିକାଲରେ ସେବା ନ ପାଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କଲାବେଳେ ରୋଗୀର ଜୀବନ ମଧ୍ୟ ଚାଲିଯାଉଛି। ସରକାର କେବେ ଏବଂ କେଉଁଦିନ ଡାକ୍ତର ନିଯୁକ୍ତ କରିବେ, ତାହା ଏକ ମୁଖ୍ୟ ପ୍ରଶ୍ନବାଚୀ। ଯଦି ସରକାର ଏହି ମେଡ଼ିକାଲରେ ଅତିଶୀଘ୍ର ଡାକ୍ତର ନିଯୁକ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଏକ ବୈଠକରେ ନିଷ୍ପତ୍ତି କରାଯାଇଛି।